ଦେଖନ୍ତୁ, ବିଗତ କିଛି ଦିନ ହେଲା ଯେଉଁ ପ୍ରକାର ଜଗନ୍ନାଥ ପ୍ରଭୁଙ୍କ ସାଙ୍ଗରେ ଏବଂ ଜଗନ୍ନାଥ ସଂସ୍କୃତି ସାଙ୍ଗରେ ବିଜେଡ଼ି ସରକାର ଖେଳୁଛନ୍ତି, ବିଶେଷ କରିକି ଜଣେ ଅଣ ଓଡ଼ିଆ ଅଫିସର ଯେ ବର୍ତ୍ତମାନ ଚାକିରିରୁ ନିବୃତ୍ତି ନେଇକି ବିଜେଡ଼ିରେ ଯୋଗ ଦେଇଛନ୍ତି। ଏଇଠି ଜଗନ୍ନାଥ ପରିକ୍ରମା ନାଁରେ 17 ତାରିଖରେ ଯେଉଁ କାର୍ଯ୍ୟକ୍ରମ ରଖିଥିଲେ, ଆମେ ଯଦି ନବରଙ୍ଗପୁରର ହିସାବ ନେବା ତାହେଲେ ଜଗନ୍ନାଥଙ୍କର ପରିକ୍ରମା ନାଁରେ ପାଖାପାଖି 10 ଲକ୍ଷ ଟଙ୍କା ଆଦାୟ ହେଇଛି ଏବଂ 300 କୁଇଣ୍ଟାଲ ଚାଉଳ ଆଦାୟ ହେଇଛି। ସେମିତି ପାଖାପାଖି 3-4 କୁଇଣ୍ଟାଲ ଗୁଆ ଆଦାୟ ହେଇଥିବ, ଯେଉଁଟାକି ଆମର ଜଗନ୍ନାଥ ସଂସ୍କୃତିରେ ନାହିଁ। ଏବଂ ସେଇଟା ମଧ୍ୟ ଆମର ଗଜପତି ରାଜା କହିସାରିଛନ୍ତି ଯେ ଏଇଟା ସେ ଆମର ସଂସ୍କୃତିରେ ନାହିଁ ଏବଂ ଟ୍ରଷ୍ଟର, ଜଗନ୍ନାଥ ଟ୍ରଷ୍ଟର ସ୍ୱୀକୃତି ନାହିଁ, ଜଗନ୍ନାଥ ଟ୍ରଷ୍ଟ ତରଫରୁ ମଗାଯାଇନି। ଏଇଟା କେବଳ ବିଜେଡ଼ି ତାର ରାଜନୀତି ଫାଇଦା ପାଇଁ ରାଜନୀତିକ ଦଳ ହିସାବରେ ସେମାନେ ସଂଗ୍ରହ କରିଛନ୍ତି। ଜଗନ୍ନାଥ ଟ୍ରଷ୍ଟ ସାଙ୍ଗରେ, ଜଗନ୍ନାଥ ମନ୍ଦିର ସାଙ୍ଗରେ, ଜଗନ୍ନାଥ ସଂସ୍କୃତି ସାଙ୍ଗରେ କିଛି ସଂଶ୍ଳିଷ୍ଟ ନାହିଁ ବୋଲି ଗଜପତି ମହାରାଜ କହିସାରିଛନ୍ତି। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ଯେ ଜଗନ୍ନାଥଙ୍କ ନାଁରେ ଆଦାୟ କରାଯାଇଥିବା ନବରଙ୍ଗପୁରର ପାଖାପାଖି 10 ଲକ୍ଷ ଟଙ୍କା, 300 କୁଇଣ୍ଟାଲ ଚାଉଳ ଏବଂ ସେ ଗୁଆ ଏ ବର୍ତ୍ତମାନ ସୁଦ୍ଧା ସେଠି ପହଞ୍ଚି ନାହିଁ, ଯେଉଁଟାକି ପରିକ୍ରମାର ଉଦ୍ଘାଟନୀ ଦିନ ସେଠି ପହଞ୍ଚିବ ବୋଲି ଲୋକଙ୍କୁ କୁହାଯାଇଥିଲା। ଏବଂ କଥା ହେଉଛି ଏଇ ପରମ୍ପରା ତ ନାହିଁ ପ୍ରଥମତଃ, ଏବଂ ଆମର ବରଂ ପରମ୍ପରା ଅଛି କି ଗୁଆ ଚାଉଳ ଦେଇକି ନିମନ୍ତ୍ରଣ କରାଯାଏ। ଏଇଠି ଓଲଟା ହେଇଛି, ଆଦାୟ କରାଯାଇଛି ଏବଂ ସେଇଟା ମଧ୍ୟ ପହଞ୍ଚି ନାହିଁ। ଏଇଟା କେଉଁ ଉଦ୍ଦେଶ୍ୟରେ, କେଉଁଥିପାଇଁ? ଏହାର ବିରୋଧ କରିକି ଆମର ଜଗନ୍ନାଥଙ୍କ ସଂସ୍କୃତି ସହିତ, ଜଗନ୍ନାଥ ସହିତ, ଆମର ଭାଗାବେଗ ସହିତ ଗୋଟେ ତାମିଲ ବ୍ୟକ୍ତି ଖେଳୁଛି ଏବଂ ବିଜେଡ଼ିର ନେତାମାନେ କେମିତି ମୁଣ୍ଡ ନୁହେଁକି ଯାହା ବି କହିଲେ ଜଣେ ତାମିଲ ବ୍ୟକ୍ତି ମାନି ଯାଉଛନ୍ତି, କହି ଯାଉଛନ୍ତି, ପାଳନ କରୁଛନ୍ତି ଏବଂ ଆମକୁ ଯେମିତି ପ୍ରକାର ଶୋଷଣ କରୁଛନ୍ତି, ଅତ୍ୟାଚାର କରୁଛନ୍ତି, ଆମର ସଂସ୍କୃତି ସହିତ ଖେଳୁଛନ୍ତି, ଅତି ଲଜ୍ଜାଜନକ। ତେଣୁକରି ଆମେ ଆଜି ନବରଙ୍ଗପୁର ଜଗନ୍ନାଥ ମନ୍ଦିର ସାମ୍ନାରେ ଧାରଣା ଦେଇକି ପ୍ରତିବାଦ କରୁଛୁ, ବିରୋଧ କରୁଛୁ। ଏ ପ୍ରକାର ଯେଉଁ ପ୍ରକାର କାର୍ଯ୍ୟକଳାପ ଚଳାଇଛନ୍ତି ବିଜେଡ଼ି ସରକାର, ବିଜେଡ଼ି ଦଳ, ଏଥିରୁ କ୍ଷାନ୍ତ ରୁହନ୍ତୁ। ଜଗନ୍ନାଥ ତାଙ୍କୁ କେବେ ମଧ୍ୟ କ୍ଷମା ଦେବେ ନାହିଁ। ନିଶ୍ଚିତ ଭାବରେ ସେଇଟା ଯେଉଁଟା ମୁଁ କହିଲି ଯେ ପ୍ରଥମତଃ ସଂସ୍କୃତିରେ ନାହିଁ, ଏବଂ ଗଜପତି ମଧ୍ୟ କହିଲେ ଯେ ଲୋକ ମଧ୍ୟ ଯେହେତୁ ଜଗନ୍ନାଥ ନାଁ କହିଲେ, ଆମେ ଜଗନ୍ନାଥଙ୍କ ସହିତ ବହୁତ ଜଡ଼ିତ ଅଛୁ। ଜଗନ୍ନାଥ ସଂସ୍କୃତିରେ କେବଳ ଓଡ଼ିଆ ହିଁ ନୁହନ୍ତି, ପୁରା ବିଶ୍ୱରେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କ ସହିତ ଜଡ଼ିତ ଥିବା କୋଟି କୋଟି ଜନତା ଅଛନ୍ତି। ଏଇ ପ୍ରକାର ଯେଉଁ ଖେଳିକି ସେଇଦିନ ଯେଉଁଦିନ ପରିକ୍ରମା ଉଦ୍ଘାଟନ ହେବ ବୋଲି 17 ତାରିଖରେ କୁହାଯାଇଥିଲା, ପହଞ୍ଚି ନାହିଁ। ଆପଣ କହିଲା ପରି ସେଠି ବିଲେଇ ଖାଉଛି, ମୂଷା ଖାଉଛି, କିଏ ଚୋରି ହେଇଯାଇଥିବ, କ'ଣ ହେଇଥିବ। ଅତଏବ ଯେଉଁ ପବିତ୍ର ନାଁରେ କୁହାଯାଇକି, ଯେଉଁ ଧର୍ମ ନାଁରେ କୁହାଯାଇକି ଏମାନେ ସଂଗ୍ରହ କଲେ, ନ ପହଞ୍ଚିବା ଏବଂ ଆଗାମୀ ଦିନରେ ମଧ୍ୟ ପହଞ୍ଚିଲେ ତା'ର କିଛି ମହତ୍ତ୍ୱ ରହିବ ନାହିଁ। କାହିଁକି ମଧ୍ୟ ପହଞ୍ଚିବେ କି ସେ ଟଙ୍କା ଗଲା କୁଆଡ଼େ, ତାର ହିସାବ ରଖିବ କିଏ? ଟ୍ରଷ୍ଟକୁ ତ ଯିବ ନାହିଁ ଯେମିତି ଗଜପତି କହୁଛନ୍ତି। ତାହେଲେ ଚାଉଳ ଟଙ୍କାକୁ ନେବ କିଏ? କେଉଁଥିପାଇଁ ସଂଗ୍ରହ କରାଗଲା? କେଉଁ ଉଦ୍ଦେଶ୍ୟରେ ଖର୍ଚ୍ଚ କରାଯିବ?
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।